ଦେଖନ୍ତୁ, ଆମେ ଏବେ ତାକୁ କାଢ଼ିବା ଓ ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ନନଭେଜ୍ର ରେସିପିଟି ଦେଖିବା, କରିବା, ଯେଉଁଟାକି ଆପଣମାନେ ତ ସମସ୍ତେ ଚିକେନ୍ ବିରିୟାନୀ କରୁଥିବେ। ମୁଁ କେମିତି କରୁଛି, ଚାଲନ୍ତୁ ଆଜି ସେଇ ଚିକେନ୍ ବିରିୟାନୀଟିର ରେସିପିଟି ଦେଖିବା ଏବଂ ଶିଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ଯେମିତି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଦେଖିବା ଚିକେନ୍ ବିରିୟାନୀ recipe. Let us start chicken biryani. ଟା ପିଆଜକୁ, ବଡ଼ ବଡ଼ ତିନିଟା ପିଆଜକୁ ମୁଁ କାଟିକି ରଖିଛି, ତାକୁ ଫ୍ରାଏ କରିବି। ଦୁଇଟା ପିଆଜକୁ ମୁଁ କାଟିକି ରଖିଛି ଚିକେନକୁ କଷିବା ପାଇଁ। ଧନିଆ ପତ୍ରକୁ କାଟିକି ରଖିଛି। 3 ଗ୍ଲାସ୍ ଚାଉଳକୁ, 750 ଚାଉଳକୁ ମୁଁ ବତୁରେଇକି ରଖିଛି। ବାସୁମତୀ ରାଇସ୍, ପୋଦିନା ପତ୍ରକୁ ମୁଁ ଧୋଇକି ରଖିଛି। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଚାଲନ୍ତୁ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ କଲା ପରେ ବିରିୟାନୀଟି ଷ୍ଟାର୍ଟ କରିବା, ଚିକେନ୍ ବିରିୟାନୀଟି ଷ୍ଟାର୍ଟ କରିବା। ଏବେ ପିଆଜକୁ ଆଗ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏବେ ପିଆଜକୁ ପକାଇବି। ଲୋ ଫ୍ଲେମ୍ରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ କରିବା, ପିଆଜଟି ନରମ ହେବା ପର୍ଯ୍ୟନ୍ତ। ତେଣୁ ପିଆଜରେ ଟିକେ ଆମେ ଆଗ ଲୁଣ ପକାଇଦେବା, କାରଣ ଶୀଘ୍ର ପିଆଜଟି ନରମ ହେଇଯିବ। ଏବେ ଆମେ ଗ୍ୟାସକୁ ଫ୍ଲେମ୍କୁ ହାଇ କରିଦେବା, ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜଟି ହେଇଗଲାଣି। ଆମେ ଏବେ ପିଆଜକୁ କାଢ଼ିଦେବା। ଦେଖନ୍ତୁ, ପିଆଜଟି ଆମେ କାଢ଼ି ଦେଇଛେ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।
150 ଚାଉଳରେ କିଲେ 250ର ଚିକେନ୍ ଆଣି ଚିକେନକୁ ଭଲ ଭାବରେ ମୁଁ ଧୋଇ ଦେଇଛି।
ହଳଦୀ ନେବା, ଲୁଣ ନେବା, ଜିରା ଗୁଣ୍ଡ ନେବା, କ୍ୟୁମିନ୍ ପାଉଡ଼ର, ଜିରା ଗୁଣ୍ଡ, କୋରିଆଣ୍ଡର ପାଉଡ଼ର, ଧନିଆ ପାଉଡ଼ର ନେବା। ଅଦା ରସୁଣର ପେଷ୍ଟ 2 ଚାମଚ ନେବା। ବିରିୟାନୀ ମସଲା ନେବା। ମୁଁ ଏଇଟା ଘରେ କରିଛି, ଆପଣ ଚାହିଁଲେ କିଣିକିରି ବି ଆଣି କରିପାରିବେ। ଦେଖନ୍ତୁ, ବିରିୟାନୀ ମସଲା ନେବା, କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେବା, କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେବା। ତିନି ଚାରୋଟି କଞ୍ଚା ଲଙ୍କା ପକାଇବା। କିଛି ପୋଦିନା ନେବା, କିଛି ଦହି ନେବା। କିଲେ 250ର ଚିକେନ୍ ନେଇଛି। ତାକୁ ମୁଁ ଭଲକରି ଧୋଇକିରି ଏଇ ମସଲା ସବୁ ପକାଇ ତାକୁ ଆମେ ମ୍ୟାରିନେଟ୍ କରିବା। ଭଲ ଭାବରେ ସବୁଗୁଡ଼ିକ ମିଶାଇ ଦେବା। ହଳଦୀ, ଲୁଣ, କାଶ୍ମୀର ଲାଲ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ପୋଦିନା ପତ୍ର, ଦହି, ବିରିୟାନୀ ପାଉଡ଼ର ଦେଇ ଆମେ ତାକୁ ଭଲକିରି ମ୍ୟାରିନେଟ୍ କରିକି ରଖିବା। ତେଲ ଅଳ୍ପ ଟିକେ ନେବା। ସୋରିଷ ତେଲ ନେଇ ତାକୁ ଭଲ ଭାବରେ ମିଶାଇ ଦେବା। ପିଆଜକୁ ଫ୍ରାଏ କରିକି ରଖିଛେ, ତା ଦେହରୁ କିଛି ନେବା। ତା ଦେହରୁ କିଛି ନେବା, ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ ଏବେ ସାଇଡ଼୍ କରି ମ୍ୟାରିନେଟ୍ ଅଧଘଣ୍ଟାଏ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ପାଣିଟି ଉଷୁମ ହେଇଗଲାଣି, ତା ଦେହରେ ଆମେ ଗୋଟା ମସଲା ପକାଇଦେବା। ଟେଷ୍ଟ ଅନୁସାରେ ଆମେ ଭାତର ଟେଷ୍ଟଟା ଆଣିବା ପାଇଁ ଆଗ ଲୁଣ ଦେବା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ। ଦେଖନ୍ତୁ, ଜାଇତ୍ରୀ ଗୋଟେ ଫୁଲ ଆମେ ପତ୍ର ଦେବା। ତାପରେ ଡାଲଚିନିକୁ ତିନି ଖଣ୍ଡ କରିଛି ଦେବା, ଗୋଲମରିଚ ଦେବା, ଲବଙ୍ଗ ଦେବା। ଜାଇତ୍ରୀର ପାଖୁଡ଼ାକୁ ଆମେ ଏମିତି ଚାପି ଦେଇକି ଦେବା। ତାପରେ ଆମେ ଏମିତି ଲେମ୍ବୁକୁ 3 ପିସ୍ କରିଛି ମୁଁ, ଏମିତି କାଟିକିରି ଦେଖନ୍ତୁ ସେମିତି ଦେବା। କିଛି ଧନିଆ ପତ୍ର ଦେବା।
କିଛି ପୋଦିନା ପତ୍ର ଦେବା, ଗୋଟେ ଚାମଚ ଖଣ୍ଡେ ତେଲ ଦେବା। ତାପରେ ଆମେ ୟାକୁ ଫୁଟିବାକୁ ଦେବା। ପାଣିଟି ଫୁଟିଗଲାଣି। ଆମେ ଏବେ ଚାଉଳ ଯେଉଁ ବତୁରେଇକି ଚାଉଳ ରଖିଛି, ତାକୁ ଆମେ ଏବେ ପକାଇଦେବା। 70% ହେଲା ପର୍ଯ୍ୟନ୍ତ କରିବା, ବେଶୀ ପୁରା ହେବାକୁ ଦେବାନି। ହେଇଗଲାଣି। ବାସ୍, ଏ ସମୟରେ ଆମେ ଏ ଲେମ୍ବୁ ଗୁଡ଼ିକ ଆଗ କାଢ଼ିଦେବା। ଆମେ ଭାତଟାକୁ ଗାଳିଦେବା। ଭାତଟା ଏବେ ହେଇଗଲାଣି, ଖୋଲାରେ ଟିକେ ରଖିଦେବା। ପିଆଜ ଯେଉଁ ଫ୍ରାଏ କରିଛି, ତା ଦେହରେ ଗୋଟେ ଆମେ ମସଲା ତିଆରି କରିବା। ଯେଉଁ ଲେମ୍ବୁକୁ ଆମେ ଭାତରେ ପକାଇଥିଲେ, ତାକୁ ଆଗ ଚିପୁଡ଼ି ଦେବା। ଆଉ ଫାଳେ ଯେଉଁ ଲେମ୍ବୁ ଥିଲା, ତାକୁ ଆ ଦେହରେ ଚିପୁଡ଼ିବା। ଟିକେ ପୋଦିନା ପତ୍ର ପକାଇବା, ଟିକେ ଧନିଆ ପତ୍ର ପକାଇବା, ଟିକେ ଚିନି ଦେବା, ଟିକେ ଲୁଣ ଦେବା, ଗୋଲମରିଚ ପାଉଡ଼ର ଟିକେ ପକାଇବା, ବିରିୟାନୀ ମସଲା ପକାଇବା। ଗୋଳେଇକି ରଖିବା, ଗୋଟେ ଜାଗାକୁ ସାଇଡ଼୍ କରିଦେବା। ଯେଉଁ ତେଲରେ ପିଆଜ ଭଜା ହେଇଥିଲା, ଆମେ ସେଇ ତେଲରେ ଆଉ ତେଲ ଦେବା। ତେଲଟିକୁ ତାତିବାକୁ ଦେବା। ଦେଖନ୍ତୁ, ଏତିକି ତେଲ ମୁଁ ନେଇଛି। ଚିକେନରେ ଟିକେ ତେଲ ପଡ଼ିଛି, ତେଣୁ ମୁଁ ଏତିକି ତେଲ ନେଇଛି। ପିଆଜ ପକାଇବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜିବା। ମଝିରେ ମଝିରେ ପିଆଜକୁ ଏମିତି ଘାଣ୍ଟୁଥିବା, ଚିକେନକୁ ପକାଇବା। ଆମେ ଏଇ ସମୟରେ ଟିକେ ହଳଦୀ ଦେବା, ଲାଲ ମିର୍ଚି ଟିକେ ଦେବା, ପିଆଜର କଲର୍ଟି ଭଲ ଆସେ। ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଛେ, ତାକୁ ଆମେ ଏବେ ପକାଇଦେବା। ସେଥିପାଇଁ ମୁଁ ହାତରେ ପକାଉଛି। ଏବେ ଆମେ ସବୁ ଆମେ ଏବେ ତାକୁ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ତାପରେ ଆମେ ତାକୁ ଘାଣ୍ଟିବା। ଚିକେନ୍ ମସଲାଟି ପକାଇବା। କଷି ହେବାକୁ ଦେବା। ଖୋଲା ରଖିକିରି ଆମେ ତାକୁ କଷିବା। ମଝିରେ ମଝିରେ ଘାଣ୍ଟୁଥିବା, କାଳେ ତଳେ ଲାଗିଯିବ। ମିଡ଼ିୟମରୁ ହାଇ କରିବା। ଆମେ ଏବେ ତାକୁ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଘୋଡ଼ଣୀଟି କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ଆମେ ଟିକେ ଏଥିରେ ଏବେ ଆଉ ଟିକେ ଲୁଣ ଦେବା, ବିରିୟାନୀ ମସଲା ଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେବା, କଷି ହେବାକୁ ଦେବା। ପାଣି ନ ଦେଇକି ଆମେ ଟିକେ ଆ ଦେହରେ କଞ୍ଚା କ୍ଷୀର ଦେବା। ପାଣି ଦେବାର ଟାଇମ୍ ହେଇଗଲାଣି, ତେଣୁ ଆମେ ଆ ଦେହରେ କଞ୍ଚା କ୍ଷୀର ଟିକେ ଦେବା। ଆମେ କଞ୍ଚା କ୍ଷୀର ଟିକେ ଦେବା। ତାପରେ ତାକୁ ଗୋଳେଇ ଦେବା, ତାକୁ ଫୁଟିବାକୁ ଦେବା। ଆମେ ଏବେ ଲିଡ଼୍ଟିକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଭିତରେ ରଖିବା ଏବଂ ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ଭଲ ଭାବରେ କଲର୍ଟି ଆସିଗଲାଣି, ଫୁଟିଗଲାଣି। ତାକୁ ଆମେ ଏବେ ଭଲକିରି ପ୍ରାୟ 70%ରୁ 80% ଭିତରେ ହେଇଗଲାଣି। ଟିକେ ବାହାର କରି ଦେଖିବା କେମିତି ହେଇଛି। ଆଉ ଟିକେ ସିଝିବ, ତାକୁ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଚିକେନ୍ ଗୁଡ଼ିକ, ଖାଲି ଚିକେନ୍ ଗୁଡ଼ିକ କାଢ଼ିଦେବା। ମସଲା ମଧ୍ୟ କିଛିଟା କାଢ଼ିବା। ଭାତ ଦେବା, ଗୋଟେ ପରସ୍ତ ଭାତ ଦେବା। ଆମେ ଏ ଯେଉଁ ଚିକେନକୁ କାଢ଼ିକି ରଖିଛୁ, ଆମେ ଯେଉଁ ମସଲା ପିଆଜ, ପୋଦିନା, ଧନିଆ, ଚିନି, ଲୁଣ ଦେଇ ତିଆରି କରିଥିଲେ, ତାକୁ ଟିକେ ଟିକେ ପକାଇବା। କାଜୁ ଭାଜିକି ରଖିଛନ୍ତି, ତାକୁ ପକାଇବା। ଦେଖନ୍ତୁ, ପୋଦିନାରୁ ଟିକେ ଦେବା, ଫେରେ ଭାତ ଦେବା। ଏହିପରି ଭାବରେ ଆମେ ପରସ୍ତ ପରସ୍ତ କରିକି ଦେଇ ଦେଇ ଯିବା। ଚିକେନ୍ ଗୁଡ଼ିକ ଆଗ ଦେଇଦେବା। ମସଲାକୁ ଆମେ ଭଲକିରି, ଭାତ ରହିଛି, ତାପରେ ତାକୁ ଦେବା। ଡ୍ରାଏ ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା ଟିକେ। କାଜୁ ଫ୍ରାଏ କରିକି ରଖିଛନ୍ତି, ତାକୁ ଦେଇଦେବା। ପୋଦିନା ଦେବା, ଟିକେ ଧନିଆ ଦେବା, ଘିଅ ଦେବା। ଦେଖନ୍ତୁ, କେଶର ପକେଇକି କ୍ଷୀରଟିକୁ ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ଚିକେନକୁ କାଢ଼ିକି ରଖିଥିଲି, ସେଇ ପାଣିଟାକୁ ଟିକେ ଦେଉଛି। ଜାଗାରେ ଏମିତି ଟିକେ ଦାବି ଦୁବି ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଏବେ ଦେବା ଅନ୍ରେ। ଆମେ 5 ମିନିଟ୍ ରଖିବା। ତାପରେ ଆମେ 20ରୁ 25 ମିନିଟ୍ ସିମ୍ରେ ରଖିବା। ଦେଖିବା କେମିତି ହେଇଛି ବିରିୟାନୀଟି। 25ରୁ 30 ମିନିଟ୍ ତାକୁ ହେବାକୁ ଦେବା। ତାପରେ ରାଇତାଟି ତିଆରି କରିବା, ଦହି ରାଇତା। ଆମେ ପ୍ରଥମେ ଗୋଟେ ଅଦାକୁ ଟିକେ କୋରିକିରି ନେବା, ପୋଦିନା ଦେବା, ଧନିଆ ଦେବା, 2ରୁ 3ଟି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ଆମେ ଏମିତି କାଟିକିରି ଦେଇଦେବା। ଟିକେ ଗୋଲମରିଚ ଦେବା, ଟିକେ ଲୁଣ ଦେବା। ଦହି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦହି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ପୂର୍ବରୁ ଦହିକୁ ଘାଣ୍ଟିକି ରଖିଛି, ତା ଦେହରେ ଆକୁ ମିଶାଇଦେବା। ଟିକେ ଜଲଜିରା ପକେଇଛି, ଦେଖନ୍ତୁ, ଜଲଜିରା, ଟିକେ ଜଲଜିରା ପକାଉଛି। ଆଉ ଟିକେ ପାଣି ଦେଇ ମୁଁ ତାକୁ ଗୋଳେଇ ଦେବି। 30 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିବା ଏବଂ ଥଣ୍ଡା ହେବାକୁ ତାକୁ ଦେବା। ଥଣ୍ଡା ହେଲା ପରେ ତାକୁ ବାହାର କରିବା, ଦେଖିବା କେମିତି ହେଇଛି। ଏବେ ଦେଖିବା, ଖୋଲିବା, କେମିତି ହେଇଛି। କେତେ ସୁନ୍ଦର ଦିଶୁଛି ବିରିୟାନୀଟି। ତାକୁ ଆମେ ଏବେ କାଢ଼ିବା। ଆମେ ଏବେ ତାକୁ କାଢ଼ିବା। ଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସର୍ଭ କରିବା ଏବେ। କେତେ ସୁନ୍ଦର କଲର୍ ହେଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବିରିୟାନୀର କଲର୍ଟି କେତେ ବଢ଼ିଆ ହେଇଛି, ବଢ଼ିଆ ମଧ୍ୟ ଦେଖାଯାଉଛି। ଏହିପରି ଭାବରେ ଆମେ କରିବା। ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖିଲେ ତ ଚିକେନ୍ ବିରିୟାନୀ ବଢ଼ିଆ ଦେଖାଯାଉଥିଲା। ଚିକେନ୍ ବିରିୟାନୀ କେତେ ଟେଷ୍ଟି ଦେଖାଯାଉଥିଲା, କଲରଫୁଲ୍ ମଧ୍ୟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଏହିପରି କରନ୍ତୁ ଏବଂ ରାଇତାଟି ମଧ୍ୟ ଏହିପରି କରନ୍ତୁ। ପୋଦିନା, ଧନିଆ, କଞ୍ଚା ଲଙ୍କା, ଅଦା ଏହିପରି ଦେଇ ଦହିରେ କରନ୍ତୁ। ବିରିୟାନୀରେ ବହୁତ ଟେଷ୍ଟି ଲାଗେ। ଯାହାର ପିଆଜ ଦରକାର ସେ ପକେଇ ଖାଇବ। ଆମ ଘରେ ମୋ ପିଲାମାନଙ୍କୁ ଏତେ ଭଲ ଲାଗେନି ପିଆଜ ବୋଲି ମୁଁ ରାଇତାରେ ପିଆଜ ପକାଏନି। ଯାହାର ଦରକାର ସେ ପିଆଜ ପକେଇକି ଖାଏ। ବହୁତ ଟେଷ୍ଟି ଲାଗେ ବୋଲି କୁହନ୍ତି। ମୁଁ ଯେତେ ଥର କରିଛି ଏହିପରି ରାଇତାଟି ବହୁତ ଟେଷ୍ଟି ଲାଗେ। ଏହିପରି କରନ୍ତୁ, ବିରିୟାନୀ ଏବଂ ରାଇତାଟି କରି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କଲେ କି ନାହିଁ, ମୋ ଭିଡ଼ିଓଟି ଦେଖିଲେ କି ନାହିଁ, କେମିତି ଲାଗିଲା। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।